ଜାନୁଆରୀ 18 ତାରିଖରୁ ଆରମ୍ଭ ହୋଇଛି ସଡ଼କ ସୁରକ୍ଷା ସପ୍ତାହ ପାଳନ। ରାସ୍ତାରେ ଯିବା ଆସିବା ବେଳେ ଲୋକଙ୍କ ସୁରକ୍ଷା ତଥା ଦୁର୍ଘଟଣାକୁ ଏଡ଼ାଇବା ହେଉଛି ଏହି ସପ୍ତାହ ପାଳନର ଉଦ୍ଦେଶ୍ୟ। ନୂଆ ମୋଟର ଭେହିକିଲ୍ ଆଇନ ଲାଗୁ ହେବା ପରେ ଇଏ ହେଉଛି ପ୍ରଥମ ସଡ଼କ ସୁରକ୍ଷା ସପ୍ତାହ। ବଡ଼ବିଲବାସୀଙ୍କୁ ସଚେତନତା ଅଭିଯାନ ଆରମ୍ଭ କରିଛି ଖୁସି ଇନକ୍ରେଡିବୁଲ। ବଡ଼ବିଲ ମେମ୍ବରମାନେ ଲୋକଙ୍କୁ ସ୍ଲୋଗାନ ଦେଇଥିଲେ ସଡ଼କ ସୁରକ୍ଷା ଉପରେ। ଏହି ଆଇନ ଲାଗୁ ହେବା ପରେ ଦେଶରେ ହେଲମେଟ ପିନ୍ଧିବାକୁ ଲୋକେ ବାଧ୍ୟ ହୋଇଛନ୍ତି। ତେବେ ଧରି ନିଅନ୍ତୁ ଯେ ସମସ୍ତେ ହେଲମେଟ ପିନ୍ଧୁଛନ୍ତି, ତେବେ ଦୁଇ ଚକିଆ ଯାନ ଚାଳକଙ୍କ ମଧ୍ୟରେ ଯେତିକି ହେଲମେଟ ପିନ୍ଧୁଥିଲେ ସେଥିରେ 40ରୁ 50% ବୃଦ୍ଧି ଘଟିଛି। ସେହିଭଳି କିଛି ପରିମାଣରେ ସଡ଼କ ଦୁର୍ଘଟଣା ମଧ୍ୟ କମିଛି। ବର୍ତ୍ତମାନ ପ୍ରଶାସନଠାରୁ ଆରମ୍ଭ କରି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଲୋକଙ୍କୁ ସଡ଼କ ସୁରକ୍ଷା ନେଇ ସଚେତନ କରୁଛନ୍ତି। ହେଲେ ଏବେ ବି କିଛି ଅମାନିଆ ଅଛନ୍ତି, ଯେଉଁମାନେ ନା ହେଲମେଟ ନା ସିଟ୍ ବେଲ୍ଟ ପିନ୍ଧୁଛନ୍ତି। ଏଭଳି ସଚେତନତାକୁ ସମ୍ମାନ ଦେଉନାହାନ୍ତି। ସେମାନେ ବୁଝିପାରୁନାହାନ୍ତି ଯେ ନିୟମ କାନୁନ ଲୋକଙ୍କ ମଙ୍ଗଳ ପାଇଁ ତିଆରି ହୁଏ। ଯଦି ଆପଣ କୌଣସି ନିୟମ ଭାଙ୍ଗୁଛନ୍ତି ବା ଏହାକୁ ମାନୁନାହାନ୍ତି, ତାହାଦ୍ୱାରା ଆପଣ ନିଜର ଏବଂ ନିଜ ପର। ଆଶା କରୁଛୁ ଏହି ସଡ଼କ ସୁରକ୍ଷା ସପ୍ତାହରେ ଆମେ ସମସ୍ତେ ଅନ୍ତତଃ ଶପଥ କରିବା, ଆଇନକୁ ମାନି ସତର୍କ ଓ ସଚେତନ ରହିବା। ତା ସହିତ ଆମ ଆଖପାଖ ଲୋକକୁ ମଧ୍ୟ ସଚେତନ କରିବା। ବଡ଼ବିଲ ଖୁସି ଇନକ୍ରେଡିବୁଲ ତରଫରୁ ସଚେତନତା ଅଭିଯାନ ଆରମ୍ଭ କରିଛି। ଲୋକଙ୍କୁ ସ୍ଲୋଗାନ ଦେଇ ବୁଲି ବୁଲି ସଚେତନତା ସ୍ଲୋଗାନ ଦେଇଛନ୍ତି। ବଡ଼ବିଲରେ ବୁଲି ବୁଲି ସଚେତନତା ଅଭିଯାନ ଆରମ୍ଭ କରିଛନ୍ତି ଖୁସି ଇନକ୍ରେଡିବୁଲ ତରଫରୁ ମେମ୍ବରମାନେ। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।